ହାଇ ଫ୍ରେଣ୍ଡସ୍, ମୁଁ ପଙ୍କଜ, ଆପଣ ଦେଖୁଛନ୍ତି ପଙ୍କଜ ଟିଭି। ଆମ ଚ୍ୟାନେଲକୁ ନୂଆ ଆସିଥିଲେ ସର୍ବପ୍ରଥମେ ସବସ୍କ୍ରାଇବ୍ କରନ୍ତୁ। ଆଜି ମିଳିଲା ଶୁଭଦ୍ରା ଯୋଜନାର ଯାହାକି ତୃତୀୟ ପର୍ଯ୍ୟାୟର ପ୍ରଥମ କିସ୍ତିଟି ଆପଣଙ୍କ ଆକାଉଣ୍ଟକୁ। ଯଦି ଶୁଭଦ୍ରା ଯୋଜନାର ପ୍ରଥମ କିସ୍ତିଟି ଆପଣଙ୍କ ଆକାଉଣ୍ଟକୁ ଏପର୍ଯ୍ୟନ୍ତ ପହଞ୍ଚିନି, ଆପଣଙ୍କୁ କ'ଣ ପାଇଁ ଏପର୍ଯ୍ୟନ୍ତ ଶୁଭଦ୍ରା ଯୋଜନା ପହଞ୍ଚିନି, ଚାଲନ୍ତୁ ସର୍ବପ୍ରଥମେ ଜାଣିବା। ଯାହାକି ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇଥିଲେ, ପ୍ରାୟ 100 ଭାଗରୁ 25 ଭାଗ ମହିଳାମାନଙ୍କୁ ଯାହାକି 1000 କୋଟିର ଯାହାକି ବଜେଟରେ ଯାହାକି ମହିଳାମାନଙ୍କ ଆକାଉଣ୍ଟରୁ ଯେଉଁମାନଙ୍କର ଯୋଗ୍ୟ ବିବେଚିତ ବା ଚେକିଂ କରାଯାଇକି ଦିଆଯାଇଛି। ଆଉ ଯେଉଁମାନେ 25 75% ଯେଉଁ ରହିଲେ ମହିଳାମାନଙ୍କୁ, ସେମାନଙ୍କୁ ଡିସେମ୍ବର ଲାଷ୍ଟ ସୁଦ୍ଧା ଯାହାକି ଶୁଭଦ୍ରା ଯୋଜନାର ଚତୁର୍ଥ ପର୍ଯ୍ୟାୟର ପ୍ରଥମ କିସ୍ତିଟି ମିଳିବାକୁ ଯାଉଛି। ଆ ପୂର୍ବରୁ ଆପଣଙ୍କର ଯଦି NPCI ବା ଆପଣଙ୍କର ଆକାଉଣ୍ଟରେ ଆଧାର କାର୍ଡ଼ଟି ଲିଙ୍କ ନାହିଁ, ତୁରନ୍ତ NPCI ବା ଆଧାର ଲିଙ୍କଟି କରିନିଅନ୍ତୁ। ଆପଣଙ୍କର ଷ୍ଟାଟସ୍ରେ ଦେଖନ୍ତୁ, ଯଦି ଅଣ୍ଡର ପ୍ରୋସେସ୍ କି ରହିଛି, ଆପଣ OTP success ଅଛି, ତାହେଲେ ଆପଣଙ୍କୁ କିଛି କରିବାକୁ ପଡ଼ିବନି। ଅଟୋମେଟିକ୍ ଆପଣଙ୍କର ଶୁଭଦ୍ରା ଯୋଜନାର 5000 ଟଙ୍କାଟି ଆପଣଙ୍କର ମିଳିଯିବ। ତା ସହିତ ଯେଉଁମାନଙ୍କର ରିଜେକ୍ଟ କରାଯାଇଛି, ସେମାନଙ୍କର କ'ଣ ପାଇଁ ରିଜେକ୍ଟ କରାଯାଇଛି, କୌଣସି କ୍ରାଇଟେରିଆ ଅନୁସାରେ ରିଜେକ୍ଟ କରାଯାଇଛି, ଆପଣ ଚେକିଂ କରନ୍ତୁ। ଚେକିଂ କରିବା ପରେ ଆପଣଙ୍କୁ ଶୁଭଦ୍ରା ଯୋଜନାର ଯେଉଁଭଳିଆ ଭାବରେ ଆପଣଙ୍କର କଟାଯାଇଥିବ, ଆପଣ ସେଇଭଳିଆ ଭାବରେ ଆଉ ଜଣେ ଆଉ ଥରେ ଅଭିଯୋଗ କରିପାରିବେ। ଆପଣଙ୍କର ଧରାଯାଉ ଆପଣଙ୍କର ଜମି ପାଇଁ କଟାଯାଇଛି। ଏଥର ବହୁତ ମହିଳାମାନଙ୍କର ଜମି ରେକର୍ଡ଼ ପାଇଁ ଯାହାକି ଶୁଭଦ୍ରା ଯୋଜନାର କଟାଯାଇଛି। ଯଦି ଆପଣ ବି ସେଇଭଳି କଟିଥାଏ, ତାହେଲେ ଆପଣଙ୍କୁ ଶୁଭଦ୍ରା ଯୋଜନାର ଯାହାକି ଫିଲ୍ଡ ଭେରିଫିକେସନ୍ ବା ଆପଣଙ୍କର RI ଯାହାକି ଭେରିଫିକେସନ୍ ବା ଚେକିଂ କରାଯିବ ବୋଲି ଯାହା ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ସବୁ କ୍ଷେତ୍ରରେ ସମସ୍ତ ମହିଳାମାନଙ୍କର ଚେକିଂ କରାଯାଇଯିବ। ଯାହାକି ଆପଣଙ୍କର ଗାଡ଼ି ନଥାଇ ବି ଆପଣଙ୍କର ଗାଡ଼ି ଦର୍ଶାଯାଇକି କଟାଯାଇଛି, ଆପଣଙ୍କ ପିଲା ଷ୍ଟାଇପେଣ୍ଡ ପାଉନାହାନ୍ତି, ତଥାପି ଆପଣଙ୍କର ଦର୍ଶାଯାଇକି କଟାଯାଇଛି, ଆପଣଙ୍କର ଲୋନ୍, ଆପଣଙ୍କର ଇନ୍ସୁରାନ୍ସ ବା ଆପଣଙ୍କର ଧାନ ମଣ୍ଡି ଧାନ 5 ଏକର ଦେଉନାହାନ୍ତି, ତା ପାଇଁ ବି କଟାଯାଇଛି। ଆପଣଙ୍କର ଯେକୌଣସି କାରଣ ପାଇଁ ତ୍ରୁଟି ଦେଖାଇକି ଗଭର୍ଣ୍ଣମେଣ୍ଟ ତରଫରୁ କଟାଯାଇଛି। ଆପଣ ଯଦି ବି କ୍ରାଇଟେରିଆରେ ଆପଣ କୌଣସି ବେନିଫିସିଆରୀ ନୁହନ୍ତି, ତାହେଲେ ଆପଣ ଆଉ ଥରେ ଚାହିଁଲେ ଶୁଭଦ୍ରା ଯୋଜନାର ଅଫିସିଆଲ ୱେବସାଇଟ୍ରେ ଅଭିଯୋଗ କରିପାରିବେ। ଅଭିଯୋଗ କରିବା ମାତ୍ରେ ଶୁଭଦ୍ରା ଯୋଜନାରେ ଯାହାକି 5000 ଟଙ୍କା ଆପଣଙ୍କ ଆକାଉଣ୍ଟରୁ ଯାହାକି ଚେକିଂ ପରେ ଦିଆଯିବ ବୋଲି ଯାହା ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ତା ସହିତ ଆପଣଙ୍କୁ ଶୁଭଦ୍ରା ଯୋଜନାର ଯାହାକି ଚତୁର୍ଥ ପର୍ଯ୍ୟାୟରେ ପ୍ରଥମ କିସ୍ତିଟି ଆପଣଙ୍କର ଡିସେମ୍ବର ଲାଷ୍ଟ ସୁଦ୍ଧା ମିଳିଯିବ ବୋଲି ଯାହା ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ଆପଣ ସେଥିପାଇଁ ଆପଣଙ୍କର ଆଧାର କେଉଁ ଆକାଉଣ୍ଟରେ ଲିଙ୍କ ଅଛି, ତୁରନ୍ତ ଚେକ୍ କରିନିଅନ୍ତୁ। ଯଦି ସବୁକିଛି ଠିକ୍ଠାକ୍ ଅଛି, ତାହେଲେ ଆପଣଙ୍କୁ ଡିସେମ୍ବର ଲାଷ୍ଟ ସୁଦ୍ଧା ଶୁଭଦ୍ରା ଯୋଜନାର 5000 ଟଙ୍କାଟେ ମିଳିଯିବ। ଓ ତା ସହିତ ଆପଣ ଜାଣିଥିବେ, ଶୁଭଦ୍ରା ଯୋଜନାରେ 5000 ଟଙ୍କା ପ୍ରତିଟି ଦୁଇଟି କିସ୍ତିରେ, ଯାହାକି ବର୍ଷକୁ 10,000 ଟଙ୍କା, ରାକ୍ଷୀ ପୂର୍ଣ୍ଣିମାରେ 5000 ଓ ମହିଳା ଦିବସରେ 5000, ମୋଟ ଉପରେ ଆପଣଙ୍କୁ 10,000। ସେଇଭଳି ଆପଣଙ୍କୁ ଯାହାକି 5 ବର୍ଷରେ 50,000 ଟଙ୍କା ମିଳିପାରିବ। ଆଜି ଯେଉଁ ଆକାଉଣ୍ଟକୁ ଆପଣଙ୍କର 5000 ଟଙ୍କାଟା ମିଳିଛି, ଆପଣ ଯଦି ଡିଜିଟାଲ ବା ଅନଲାଇନ୍ ଟ୍ରାଞ୍ଜାକ୍ସନ୍ କରୁଛନ୍ତି, ତାହେଲେ ଆପଣଙ୍କୁ ଅତିରିକ୍ତ 500 ଟଙ୍କା ଲେଖା ବୋନସ୍ ପ୍ରତିଟି ପଞ୍ଚାୟତର 100 ଜଣ ମହିଳାମାନଙ୍କୁ ମିଳିପାରିବ। ଏହା ଥିଲା ବଡ଼ ସୂଚନା। ତା ସହିତ ଶୁଭଦ୍ରା ଯୋଜନାରେ ଯାହାକି ଲାଷ୍ଟ ଡେଟ୍ ଅଛି ଫର୍ମ ପକାଇବା ପାଇଁ, ଆପଣଙ୍କର କୌଣସି ଡେଟ୍ ନାହିଁ। ଆପଣ ଯେତେବେଳେ ଚାହିଁବେ ଶୁଭଦ୍ରା ଯୋଜନାର ଫର୍ମଟି ପକାଇ ପାରିବେ। ସେଥିପାଇଁ ଆପଣ ଯେତେବେଳେ ଚାହିଁବେ ଫର୍ମ ପକାଇ ପାରିବେ। ସେଥିପାଇଁ ଆପଣ ଡିସେମ୍ବର ଫାଷ୍ଟ ବା ଲାଷ୍ଟ ସୁଦ୍ଧା ଫର୍ମଟି ପକାଇ ନିଅନ୍ତୁ, ଯାହାକି ଚତୁର୍ଥ ପର୍ଯ୍ୟାୟରେ ସମସ୍ତ ମହିଳାମାନେ ଯେଉଁମାନେ ଯୋଗ୍ୟ ଥିବେ, ସେମାନଙ୍କୁ ଚେକିଂ କରାଯାଇ ଶୁଭଦ୍ରା ଯୋଜନାର ପଇସାଟି ଦିଆଯିବ। ଯାହାକି ଆପଣ ଜାଣିଥିବେ, ଉପମୁଖ୍ୟମନ୍ତ୍ରୀ ଯାହା ସୂଚନା ଦେଇଥିଲେ, ପ୍ରାୟ 100 ଭାଗରୁ 25 ଭାଗ ମହିଳାମାନଙ୍କ ଆକାଉଣ୍ଟକୁ ଏଥର ଯାଇଛି ତୃତୀୟ ପର୍ଯ୍ୟାୟରେ ଯାହାକି ପ୍ରଥମ କିସ୍ତିଟି। ଆପଣଙ୍କ ଆକାଉଣ୍ଟକୁ ଯଦି ଯାଇନି, ଆପଣ ସର୍ବପ୍ରଥମେ ଆପଣଙ୍କର ଷ୍ଟାଟସ୍ଟି ଦେଖି ନିଅନ୍ତୁ। ଷ୍ଟାଟସ୍ ଯଦି ଆପଣଙ୍କର ଅଣ୍ଡର ପ୍ରୋସେସ୍ ବା OT process ଠିକ୍ ଅଛି, ତାହେଲେ ଆପଣଙ୍କର ଡିବିଟି ଦେଖିଦିଅନ୍ତୁ କେଉଁ ଆକାଉଣ୍ଟରେ ଲିଙ୍କ୍ ଅଛି। ଯଦି ଆପଣ ଏଗୁଡ଼ା ସବୁ ଠିକ୍ଠାକ୍ ଅଛି, ଆପଣଙ୍କର ଅଟୋମେଟିକ୍ ଆପଣଙ୍କର ଯାହାକି ଫିଲ୍ଡ ଭେରିଫିକେସନ୍ ବା ଚେକିଂ ହେଇକି, ଅଣ୍ଡର ପ୍ରୋସେସ୍ ଚେକିଂ ହେଇକି ଅଟୋମେଟିକ୍ ଆପଣଙ୍କ ଆକାଉଣ୍ଟରେ କ୍ରେଡ଼ିଟ୍ ହେଇଯିବ। ତା ସହିତ ଆପଣଙ୍କ ଯଦି ରିଜେକ୍ଟ କରାଯାଇଛି, କ'ଣ ପାଇଁ ରିଜେକ୍ଟ କରାଯାଇଛି, କ'ଣ ଦର୍ଶାଯାଇକି କଟାଯାଇଛି, ଆପଣ ଚାହିଁଲେ ଅଭିଯୋଗ କରିପାରିବେ ଯାହାକି ଶୁଭଦ୍ରା ଯୋଜନାର ଅଫିସିଆଲ ୱେବସାଇଟ୍। ତା ସହିତ ଆପଣ ଯଦି କିଛି ଜାଣିପାରୁନାହାନ୍ତି, ତାହେଲେ ଶୁଭଦ୍ରା ଯୋଜନାର ଅଫିସିଆଲ ୱେବସାଇଟ୍ରେ ଗୋଟେ ନମ୍ବର ହେଉଛି, ସେଇ ନମ୍ବରରେ ଆପଣ ଅଭିଯୋଗ କରିପାରିବେ। ଅଭିଯୋଗ କରିବା ପାଇଁ 14678, 14678, ଏଇ ନମ୍ବରରେ ଆପଣ ଅଭିଯୋଗ କରନ୍ତୁ। ଆପଣ କରିବା ମାତ୍ରେ ଆପଣଙ୍କର ଆଧାର ନମ୍ବରଟି ନେବେ, ଆପଣଙ୍କର କ'ଣ ପାଇଁ ଆସିନି, ଆପଣ କଷ୍ଟମର କେୟାର, ଶୁଭଦ୍ରା ଯୋଜନାର କଷ୍ଟମର କେୟାର ସହିତ କଥା ହେଇକି ଆପଣ ସବୁକିଛି ସୁବିଧା ନେଇପାରିବେ। ଯଦି ଆପଣଙ୍କର ଏ ପର୍ଯ୍ୟାୟରେ ପଇସା ଆସିନି ତୃତୀୟ ପର୍ଯ୍ୟାୟରେ, ତାହେଲେ ଆପଣଙ୍କୁ କୌଣସି କିଛି କରିବାକୁ ପଡ଼ିବନି। ଆପଣ ଯଦି ସବୁକିଛି ଚେକିଂ କରିଛନ୍ତି, ତାହେଲେ ଅପେକ୍ଷା କରିବାକୁ ପଡ଼ିବ, ଯାହାକି ଡିସେମ୍ବର ଲାଷ୍ଟ ସୁଦ୍ଧା ଯେଉଁଟାକି ଚତୁର୍ଥ ପର୍ଯ୍ୟାୟରେ ପ୍ରଥମ କିସ୍ତିଟି ଆପଣଙ୍କ ଆକାଉଣ୍ଟକୁ ଆସିପାରିବ। ସେଇଭଳି ଆପଣ ଯଦି ଏ ପଇସା ଟଙ୍କା ଆଜି ଯେଉଁ ମିଳିଛି ବା ମିଳିବ, ଆପଣ ଯଦି ଅନଲାଇନ୍ ବା ଡିଜିଟାଲ କାରବାର କରୁଛନ୍ତି, ତାହେଲେ ଆପଣଙ୍କୁ ଅତିରିକ୍ତ 500 ଟଙ୍କା, ଯାହାକି 100 ଜଣ ମହିଳାକୁ ପ୍ରତିଟି ପଞ୍ଚାୟତରେ 500 ଟଙ୍କା ଲେଖା ବୋନସ୍ ମିଳିପାରିବ। ଏହା ଥିଲା ବଡ଼ ଇନଫର୍ମେସନ୍। ତା ସହିତ ଶୁଭଦ୍ରା ଯୋଜନାରେ ଯାହାକି କ୍ରାଇଟେରିଆ ଅନୁସାରେ ଯେଉଁମାନେ ପାଇବାକୁ ହକ୍ ଅଛନ୍ତି, ସେମାନଙ୍କୁ ସରକାର ଆପରେ ବହୁତ କିଛି ଚେକିଂ କରାଯାଇକି ଯାହାକି କ୍ରାଇଟେରିଆ ଏରିଆ ଭିତରେ ଯଦି ସେ ଯିବେ ବା ଯୋଗ୍ୟ ଥିବେ, ସେମାନଙ୍କୁ ଯାହାକି ଚେକିଂ କରାଯାଇକି ଶୁଭଦ୍ରା ଯୋଜନାର ପଇସାଟି ଦିଆଯିବ।
ତା ସହିତ ମହିଳାମାନଙ୍କୁ ଏଇ ବିଜନେସ୍ କ୍ଷେତ୍ରରେ ଶୁଭଦ୍ରା ଯୋଜନା ଯଦି ଲଗାଉଛନ୍ତି, ଆଗକୁ ଏଇ ଶୁଭଦ୍ରା ଯୋଜନାରେ କିଛି ଅଲଗା ନୂଆ ବା ନୂଆ ଆଡ଼୍ କରିବା ପାଇଁ ସରକାର ବି ଉଦ୍ୟମ ରଖିଛନ୍ତି। ଏହା ଥିଲା ବଡ଼ ଇନଫର୍ମେସନ୍। ଆମ ଭିଡ଼ିଓ ଯଦି ଆପଣଙ୍କୁ ସର୍ବପ୍ରଥମେ ଭଲ ଲାଗିଥାଏ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ନୋଟିଫିକେସନ୍କୁ ଅନ୍ କରି ରଖନ୍ତୁ। ରହୁଛି, ଜୟ ଜଗନ୍ନାଥ।